ଆମ ସହିତ ରଘୁନାଥ ବାବୁ ଯୋଡ଼ି ହେଉଛନ୍ତି ପୁରୀରୁ। ଆଜ୍ଞା, ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ରାଶି ନକ୍ଷତ୍ର ସହିତ କୁହନ୍ତୁ।
ଆଜ୍ଞା, ମୋର ଝିଅ ସାକ୍ଷୀଗୋପାଳରେ ଜନ୍ମ ହେଇଛି 18/12/2003।
18/12/2003।
ଆଜ୍ଞା।
ଆଚ୍ଛା।
ହଁ, 18/12/2003। ତାର ଜବ କି ବିବାହର କ'ଣ କେମିତି ଟିକେ ଭଲରେ କେମିତି ହବ?
ସମୟ ଅଛି କି ଆପଣଙ୍କର ଜନ୍ମ ସମୟ?
ହଁ, 18/12/2003।
ହଁ, ନାଇଁ, ସମୟ, ଟାଇମ୍, ଘଣ୍ଟାରେ।
ଟାଇମଟା 10:45।
10:45।
ଦିନ 10ଟା ନା ରାତି 10ଟା?
ରାତି ନା ଦିନ?
ଦିନ।
ଦିନ 10:45।
ପ୍ଲେସ୍, ଜନ୍ମସ୍ଥାନ।
କୋଉଠି ଜନ୍ମ?
ଜନ୍ମ ହଉଛି ସାକ୍ଷୀଗୋପାଳ ମେଡିକାଲ ଆଉ।
ସାକ୍ଷୀଗୋପାଳ। ସାର୍, ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ସୁଶାନ୍ତ ସାର୍, ଆପଣ କୁହନ୍ତୁ।
ଏଙ୍କର ରାଶି ନକ୍ଷତ୍ର ଆମେ ଯଦି ଦେଖିବା, ଏଙ୍କର ହେଉଛି କନ୍ୟା ରାଶି, ହସ୍ତା କନ୍ୟା, ଲଗ୍ନ ହେଉଛି କୁମ୍ଭ ଲଗ୍ନ, କନ୍ୟା ରାଶି। 10/12/2012ରୁ 10/12/2030 ମସିହା ପର୍ଯ୍ୟନ୍ତ ଏଙ୍କର ଚାଲିଛି ରାହୁ ମହାଦଶା। 29/6/2024ରୁ 29/6/2027 ପର୍ଯ୍ୟନ୍ତ ରାହୁରେ ଶୁକ୍ର ଅନ୍ତର୍ଦଶା ଗୋଚର କରୁଛି। ବର୍ତ୍ତମାନ ଏଙ୍କ ପାଇଁ ଚାକିରି ପାଇଁ ବହୁତ ସୁନ୍ଦର ସମୟ ଅଛି। 29/6/2027 ମସିହା ପରେ ମସିହା ଭିତରେ ଏ ନିଶ୍ଚୟ କର୍ମ ନିଯୁକ୍ତି ପାଇବେ।
କ'ଣ କର୍ମ ନିଯୁକ୍ତି କିଛି ଅଛି ସେଥିରେ, ମାନେ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ?
ପ୍ରାଇଭେଟ ସେକ୍ଟର, ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ଫାଇନାନ୍ସ ହେଉ, ମାର୍କେଟିଂ ହେଉ ବା କୌଣସି ପ୍ରାଇଭେଟ ବ୍ୟାଙ୍କ ଫ୍ୟାଙ୍କ ହେଉ, ଏଇଥିରେ ବା କମ୍ପ୍ୟୁଟର ସେକ୍ସନ ହେଉ, ଏଇଥିରେ ନିଶ୍ଚୟ ଜୁନ୍ ମାସ 27 ମସିହା ଭିତରେ ନିଶ୍ଚୟ ଶୁଭ।
ରଘୁନାଥ ବାବୁ, ଝିଅ ପଢୁଛନ୍ତି କ'ଣ ପାଠ?
ଆଜ୍ଞା, କମ୍ପ୍ୟୁଟର PGDCA ସାରିକିରି ଏବେ ଷ୍ଟେନୋ କରୁଛି।
ଓକେ, ଷ୍ଟେନୋ ଅଛନ୍ତି ମାନେ କ'ଣ ସେଇ ରିଲେଟେଡ୍ କିଛି ଗୋଟେ ଚାକିରି ହେଇପାରେ?
କମ୍ପ୍ୟୁଟର ସେକ୍ସନରେ ନିଶ୍ଚୟ ଚାକିରି ହେବ ବୋଧେ, ଷ୍ଟାଇପ୍ ହେଉ ନହେଲେ କମ୍ପ୍ୟୁଟର ସେକ୍ସନ ହେଉ, ନିଶ୍ଚୟ ସେ ଚାକିରି ପାଇବେ। 29 ଜୁନ୍ 2027 ମସିହା ପର୍ଯ୍ୟନ୍ତ ଭଲ ସମୟ ଚାଲୁଅଛି।
ଅଶୋକ ସାର୍, ଆପଣ କିଛି ଆଡ୍ କରିବା ପାଇଁ ଚାହିଁବେ ସାର୍ଙ୍କ?
ଦେଖନ୍ତୁ, କନ୍ୟା ରାଶିଟା ହେଉଛି ଗୋଟେ ରାଜକୀୟ ରାଶି। ଏଇ ରାଶିଟା ହେଉଛି ଗୋଟେ ମାନେ ଯେହେତୁ କନ୍ୟାଟି ଆପଣଙ୍କର ଜନ୍ମ ହେଇଛି ଏ ରାଶିରେ, ଏ ତ ନିହାତି ଭାବରେ ମୁଁ କହିବି ଘର ପାଇଁ ଗୋଟେ ଗୃହଲକ୍ଷ୍ମୀଟିଏ ଆପଣ ଆଣିଛନ୍ତି। ଚିନ୍ତା କରିବା ଦରକାର ନାହିଁ। ୟା ଜାତକରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଯୋଗ ଅଛି। ନିଜ ଗୋଡ଼ରେ ଠିଆ ହେବ ଏବଂ ନିଜେ ନିଜର ଯେଉଁଟାକି ଗୋଟେ ନୂଆ ଦୁନିଆ ବସାଇବ, ଯେଉଁଥିରେ ତାର କିଛି ଅଭାବ ନଥିବ। ତେଣୁକରି ବହୁତ ବଢ଼ିଆ ଅଛି। ଏବଂ ଜାତକରେ ତାର ଯେଉଁଟାକି ମଙ୍ଗଳ ଟିକିଏ ଦୋଷାବହ ଭିତରେ ଗତି କରୁଛନ୍ତି। ଆପଣ ତାଙ୍କୁ ଖାଲି କହିବେ ପ୍ରତ୍ୟେକ ଶନିବାର ମଙ୍ଗଳବାର ଟିକେ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ରାଶି ତେଲରେ ଦୀପ ଟିକେ ବସାଉ, ଏତିକି ଟିକେ କରୁ। ଆଉ ଅଦରୱାଇଜ ସବୁ ଠିକ୍ଠାକ୍ ଅଛି। ବୃହସ୍ପତି ମଧ୍ୟ ବହୁତ ଭଲ ପୋଜିସନରେ ଅଛନ୍ତି। ତେଣୁ ଚିନ୍ତା କରିବା ଦରକାର ନାହିଁ। ଲକ୍ଷ୍ମୀବନ୍ତ ରାଶି, ଭବିଷ୍ୟତ ବହୁତ ଉନ୍ନତମୟ।
ଭବିଷ୍ୟତ ଉନ୍ନତମୟ ଅଛନ୍ତି। ଆପଣ ଯେମିତି କହୁଥିଲେ ଯେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଯେହେତୁ ଷ୍ଟେନୋ କମ୍ପ୍ୟୁଟର ଲାଇନରେ ସେ ଅଛନ୍ତି, ତେଣୁ ପର୍ଯ୍ୟାପ୍ତ ସୁଯୋଗ ଅଛି ଜଣଙ୍କ ପାଖରେ। ସୁଶାନ୍ତ ସାର୍, ଆପଣ କହୁଥିଲେ ଯେଉଁ ମିଥୁନ ମୀନ ସର୍ବାଧିକ ଭାବରେ ଏ ବର୍ଷ ଲାଭାନ୍ୱିତ ହେବେ, ଏ ବୋଧେ ନୂଆ ପଞ୍ଜିକା ଅନୁସାରେ ବୈଶାଖ ମାସ ସେଇଠୁ ଲାଭାନ୍ୱିତ ହେବେ ନା କୋଉ ମାସରୁ ଦେଖୁଛନ୍ତି ଆପଣ?
2024 ଆଉ ପ୍ରକୃତରେ ଆମ ଯେଉଁ ନୂଆ ପାଞ୍ଜି ଚାଲିବ ପଣା ସଂକ୍ରାନ୍ତି ଠାରୁ, ସେଇଠାରୁ ଏମାନେ ଗ୍ରହର ଶୁଭାଶୁଭ ଫଳ ନିଶ୍ଚୟ ପାଇବେ। ସେଇଠାରୁ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ, ଏଇ ବୈଶାଖ ମାସରୁ ଆର ଯେଉଁ ଚୈତ୍ର ମାସ ପର୍ଯ୍ୟନ୍ତ, ଏଇ ଭିତରେ ସେ ନିଶ୍ଚୟ ଶୁଭାଶୁଭ ଫଳ ପାଇବେ।
ବିସ୍ତୃତ ଚର୍ଚ୍ଚା କରିବା। ଉମା ଅଛନ୍ତି ଆମ ସହିତ ଯାଜପୁରରୁ। ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ। କୁହନ୍ତୁ ଆପଣଙ୍କ ରାଶି ନକ୍ଷତ୍ର ପ୍ରଶ୍ନ। କାକଟପୁରରୁ ଅଛନ୍ତି, କ୍ଷମା କରିବେ, କାକଟପୁରରୁ ଅଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, ମୋ ଝିଅ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି। ସ୍ମୃତି ପ୍ରଜ୍ଞା ନାୟକ ଝିଅ ନା। 2009 ଡିସେମ୍ବର 12 ତାରିଖରେ ତାର ଜନ୍ମଦିନ।
12 ଡିସେମ୍ବର 2009। ସମୟ? ସମୟ କେତେବେଳେ ଜନ୍ମ ହୋଇଛନ୍ତି?
12:35 ରାତି।
12:35 AM, okay. କୋଉଠି ଜନ୍ମ ହୋଇଛନ୍ତି?
ଆଉ ସାଲେପୁର ରାଇସିଙ୍ଗଡ଼ା ହସ୍ପିଟାଲ।
ରାଇସିଙ୍ଗଡ଼ା ସାଲେପୁରରେ ଜନ୍ମ ହୋଇଛନ୍ତି। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର, ମାନେ ବିସ୍ତୃତ ତାଙ୍କର ରାଶି?
ଏ ବର୍ଷ ଦଶମ ପରୀକ୍ଷା ଦବ, କଣ କେମିତି?
ଓକେ, ଦଶମ ପରୀକ୍ଷା ଦେବେ ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ମା ଯେ ପ୍ରକୃତରେ କ'ଣ ଅଛି। ଅଶୋକ ସାର୍, ଆପଣ କୁହନ୍ତୁ।
ଦେଖନ୍ତୁ, ଏ ରାଶି ନକ୍ଷତ୍ର ଯେଉଁଦିନ ଜନ୍ମ ହେଇଥିଲା ସେଦିନ ଶନିବାର ଥିଲା ଏବଂ ସବୁଠାରୁ ଭିନ୍ନ ଧରଣର କଥା, ଶନିଙ୍କ ଆଦର୍ଶ ଭିତରେ ଜନ୍ମ ହେଇଥିବା ପିଲାମାନେ ବହୁତ ଉଚ୍ଚ ଆଶାବାଦୀ ହେଇଥାନ୍ତି। ଏବଂ ତା'ର ଲଗ୍ନଟା ହେଉଛି କନ୍ୟା ଲଗ୍ନ ଏବଂ ରାଶି ନକ୍ଷତ୍ରକୁ ଯଦି ଦେଖିବା ତାହେଲେ ତୁଳା ରାଶି, ଚିତ୍ରା ନକ୍ଷତ୍ର ଏବଂ ବିଶେଷ ଭାବରେ ଚିତ୍ରାଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ଝିଅ ମଙ୍ଗଳ ମହାଦଶାରେ ଜନ୍ମ ପରେ ଏବେ ଟିକେ ରାହୁ ମହାଦଶା ଚାଲିଛି, ଟିକେ ମାନସିକ ଅସ୍ଥିରତା ବୃଦ୍ଧି ଘଟିଛି। ତୁଳା ରାଶି ପାଇଁ ଟିକେ ସାମାନ୍ୟ ପୀଡ଼ାକାରକ ଅଛି।
ତେଣୁକରି ଟିକେ ଚଗଲା ହେବ, ଅସ୍ଥିର ହେବ, କାହା କଥା ଶୁଣିବନି, ଯାହା ପଢ଼ିବ ମନେ ରହିବନି। ତେଣୁ କ୍ୟାରିୟର ପ୍ରତି ଟିକେ ଆଞ୍ଚ ଆସିବାର ସମ୍ଭାବନା।
ତାହେଲେ ମେଟ୍ରିକ ପରୀକ୍ଷା ଦବ, ଚିନ୍ତିତ ହେବେ ମା ଏ କଥା ଶୁଣିକି?
ନାଇଁ, ଚିନ୍ତିତ ନୁହେଁ, ବରଂ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ତା ଭାଗ୍ୟରେ ଯେଉଁଟା ପରିବର୍ତ୍ତନ ତାର ନାହିଁ, ସେଇଟାକୁ ଆମେ କହିଦେଲେ ଆପଣ ଯେଉଁଟା କାଲି ଆମକୁ ମିଛ ବୋଲି କହିବେନି ନା। Right time and right choice, ଯେଉଁଟା ନିହାତି ସଜାଡ଼ିବା ଦରକାର ମ୍ୟାଟ୍ରିକ ପରୀକ୍ଷା ପାଇଁ। ଆଉ ଲଙ୍ଗ ଟାଇମ୍ ଅଛି, ଏବେଠୁ ଯଦି ସେ ପ୍ରିପେୟାର ହେବ ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ଆଉ ତାର ସ୍ମୃତିଶକ୍ତିକୁ ଉନ୍ନତି କରିବା ପାଇଁ ଆପଣ ତାକୁ ନବଗ୍ରହଙ୍କ ପାଣିରେ ଗାଧେଇ ଦିଅନ୍ତୁ କଣ୍ଟିନ୍ୟୁ। ସୋମବାର ଶନିବାର ସପ୍ତାହକୁ 2 ଦିନ ମହାଦେବଙ୍କ ମନ୍ଦିର ନେବେ, ନବଗ୍ରହଙ୍କ ପାଣି ଆଣି ତା ମସ୍ତକରେ ଛିଞ୍ଚନ କରି ତାକୁ ଗାଧେଇ ଦେବେ। ଏତିକି ଟିକେ କରନ୍ତୁ, ଦେଖିବେ ଠିକ୍ଠାକ୍ ହେଇଯିବ। ଆଉ ଯଦି ପାରୁଛନ୍ତି ନୀଳ ସରସ୍ୱତୀଙ୍କର ଲକେଟ୍ ତା ଗଳାରେ ପିନ୍ଧେଇ ଦିଅନ୍ତୁ, ଦେଖିବେ କ୍ୟାରିୟର ପ୍ରତିଷ୍ଠା ଜବରଦସ୍ତ ହେବ, ରାହୁ ପୀଡ଼ାରୁ ମଧ୍ୟ ରକ୍ଷା ମିଳିବ, କୌଣସି ଅସୁବିଧା।
ସାର୍, ଅନେକ ସମୟରେ ଆମେ ଜ୍ୟୋତିର୍ବିଦଙ୍କ ନିକଟରୁ ନୀଳ ସରସ୍ୱତୀଙ୍କର ମନ୍ତ୍ର ବା ଏମିତି କିଛି କଥା ଆପଣ କହିଥାନ୍ତି, କ'ଣ ପ୍ରକୃତରେ ଏଇ ଗ୍ରହ ଚଳନ ଉପରେ
ନୀଳ ସରସ୍ୱତୀ ହେଉଛନ୍ତି ଯେ କି ବାମ କାଳୀ, ବାମ ଯେଉଁଠି ଦକ୍ଷିଣରେ ହେଉଛନ୍ତି ଦକ୍ଷିଣ କାଳୀ। କାରଣ ଶାସ୍ତ୍ର କୁହେ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁକରି କାଳୀଙ୍କର ଯେଉଁଟାକି ଦେବାଧିଦେବ ମହାଦେବଙ୍କର ଯୋଡ଼ିଏ ବିଭାଗ, ଗୋଟିଏ ହେଉଛି ବାମ ଅଙ୍ଗ, ଗୋଟିଏ ହେଉଛି ଦକ୍ଷିଣ ଅଙ୍ଗ। ଆଉ ଦକ୍ଷିଣ ଅଙ୍ଗରେ ଯିଏ ରହିଲେ ସେ ହେଉଛନ୍ତି ଦକ୍ଷିଣ କାଳୀ, ସ୍ୱୟଂ ଜଗନ୍ନାଥ ସ୍ୱରୂପ। ବାମ ଅଂଶରେ ଯିଏ ରହିଲେ ସେ ହେଉଛନ୍ତି ନିଜେ ଶୂଳପାଣି, ଯିଏକି ବଳଭଦ୍ର ଦେବ। ତେଣୁକରି ବାମ କାଳୀ ହେଉଛନ୍ତି ସ୍ୱୟଂ ଯିଏକି ନୀଳ ସରସ୍ୱତୀ ରୂପ, ଯାହାକୁ ଏବେ ବି ଲୋକମାନେ ଉଗ୍ରତାରା ରୂପରେ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଉଗ୍ରତାରା ହେଉଛନ୍ତି ନିଜେ ଶୂଳପାଣି, ଯେଉଁଟାକି ଦେବାଧିଦେବ ବା ବଳଭଦ୍ରର ରୂପ। ତେଣୁକରି ଉଗ୍ରତାରା ଯେତେବେଳେ ନିଜେ ଶୂଳପାଣି ନିଜେ ହେଉଛନ୍ତି ସେ ସ୍ୱୟଂ ମା ଯେଉଁଟାକି ନୀଳ ସରସ୍ୱତୀ ରୂପା, ତେଣୁକରି ତାଙ୍କରି କଣ୍ଠରେ ନିହାତି ଭାବରେ ଥାଏ ଯେଉଁଟାକି ଜ୍ଞାନ ଆଉ ବୁଦ୍ଧି। ତେଣୁକରି ନୀଳ ସରସ୍ୱତୀଙ୍କର ଯନ୍ତ୍ର ଯଦି ଆପଣଙ୍କ କଣ୍ଠରେ ବା ଗଳାରେ ପିନ୍ଧିକି ରଖିଲେ ତାହେଲେ ଆପଣଙ୍କର ବାକ୍ ସଂଯମତା ଆସିବ, ଆପଣଙ୍କ ସ୍ମୃତି ଶକ୍ତି ବଢ଼ିବ ଏବଂ ଆପଣମାନେ ବିଦ୍ୟା କ୍ଷେତ୍ରରେ ବହୁତ ବହୁତ ଦୂରକୁ ଯାଇପାରିବେ। କ୍ୟାରିୟର ପ୍ରତିଷ୍ଠା ଆପଣଙ୍କର ବହୁତ ଭଲ ହେବ।
ଓକେ।